କାହିଁକି କେଜାଣି ଆଜି ମୋର ଗାଁ କଥା ବହୁତ ମନେ ପଡ଼ୁଛି। ଚାଲନ୍ତୁ, ମୋର ଗାଁ ଉପରେ ଗୋଟିଏ କବିତାଟିଏ ଶୁଣିବା। ବେଳେବେଳେ କେତେ ଜିନିଷ ସବୁ ମନେ ପଡ଼ିଯାଏ। କେବେ କେବେ ଗାଁର ପୁରୁଣା କାହାଣୀ ମନେ ପଡ଼େ, ଟ୍ୟୁବୱେଲ୍ର ପାଣି ମନେ ପଡ଼େ, ସନ୍ଧ୍ୟା ହେଲେ ମାଆର ଲଣ୍ଠନ ଜଳାଇବା ମନେ ପଡ଼େ। ଭଲ ଥିଲା, ଭଲ ଥିଲା ସେତେବେଳେ। ଝୁମ୍ପୁଡ଼ି ଚାଳ ଘର ଥିଲା, ମାଟିରେ କବାଟରେ ଚିତା କୁଟା ଥିଲା, କିନ୍ତୁ ସମ୍ପର୍କ ଓ ଖୁସି ସବୁ ବହୁତ ମଜବୁତ ଥିଲା। ଚିନ୍ତା କରୁଛି, ଯେବେ କ୍ଷେତରେ ଟ୍ରାକ୍ଟର ଚାଲୁଥିଲା, ଶହ ଶହ ପକ୍ଷୀ ନିଜର ପେଟ ଭରିବା ପାଇଁ ଉଡ଼ି ଆସୁଥିଲେ। ସନ୍ଧ୍ୟା ହେଲେ ଘରର ଚୁଲି ଜଳୁଥିଲା, ସେଥିରୁ ବାହାରୁଥିବା ଧୂଆଁର ଗନ୍ଧ ବି ଭଲ ଲାଗୁଥିଲା। ବର୍ଷା ହେଲେ ଘର ଚାଳରୁ ଟପ୍ ଟପ୍ କରି ପାଣି ଝରୁଥିଲା। ଆଉ ଯେବେ ବର୍ଷା ବନ୍ଦ ହୁଏ, ଦଉଡ଼ିଆ ଖଟ ନେଇ ଅଗଣାରେ ଶୋଇଯାଉ ଆକାଶକୁ ଚାହିଁ। ଏମିତି ସ୍ୱର୍ଗୀୟ ଆନନ୍ଦଦାୟକ ଜୀବନ ସହରରେ କେଉଁଠୁ ପାଇବ? ନା ଗାଁର ସେ କାକା ମିଳିବ ଯାହା ସହ ମଜା ଖୁସି କରୁଥିଲୁ, ନା ଗାଁ ମୁଣ୍ଡରେ ସେ ବରଗଛ ମିଳିବ ଯାହା ଛାଇରେ ଶାନ୍ତି ମିଳୁଥିଲା। କାହିଁ ଆଜି ସବୁକିଛି ହଠାତ୍ ଉଭେଇଗଲା। କର୍ପୂର ଉଡ଼ିଯାଇଛି, ହେଲେ କନା ଖଣ୍ଡିକ ରହିଗଲା।